ପାଟିକୁ ମୁସମୁସ ଭଳି ଲାଗୁଥିବା ଏହି ଲମ୍ବା ପରସ୍ତ ପରସ୍ତ ସୁସ୍ୱାଦୁ ମିଷ୍ଟାନ୍ନଟି ହେଉଛି ଖଜା ବା ଫେଣି। ମହାପ୍ରଭୁଙ୍କ 56 ପଉଟି ଭୋଗ ମଧ୍ୟରୁ ଏକ ଶୁଖିଲା ଭୋଗ। ଯଦି ଆପଣ କେବେ ପୁରୀ ଯାଇଥିବେ, ତେବେ ଖଜା ଗୁଡ଼ିକ ନିଶ୍ଚୟ ଦେଖିଥିବେ। ଏହି ଖଜା ଗୁଡ଼ିକ ସ୍ୱାଦ ଯେମିତି ନିଆରା, ଏଗୁଡ଼ିକର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ଠିକ୍ ସେମିତି ନିଆରା। ଖଜା ତିଆରି ନିମନ୍ତେ ମୁଖ୍ୟତଃ ମଇଦା, ଘିଅ, ଚିନି ଏବଂ ତେଲର ଆବଶ୍ୟକ ହୋଇଥାଏ। ପ୍ରଥମେ ମଇଦାରେ ତେଲ କିମ୍ବା ଘିଅ ମିଶାଇ ଭଲ ଭାବରେ ମିଶ୍ରଣ କରାଯାଏ। ପରେ ସେଗୁଡ଼ିକ ଛୋଟ ଛୋଟ ରୁଟି ଗୁଳା ପରି ଗୋଲ କରାଯାଏ। ଏହାପରେ ଏହାକୁ ବେଲି ଗୋଲ ଗୋଲ ମୋଟା ରୁଟି ପରି ଗଢ଼ାଯାଇଥାଏ। ପରେ ତେଲ କିମ୍ବା ଘିଅରେ ଛଣା ଯାଇଥାଏ। ଖଜା ଛଣା ହୋଇ କିଛି ସମୟ ଥଣ୍ଡା ହେବା ପାଇଁ ଛଡ଼ାଯାଏ। ପରେ ଚିନିରେ ଶିରା ତିଆରି କରାଯାଇ ଏହି ଛଣା ଖଜାକୁ ଏଥିରେ କିଛି ସମୟ ପକାଯାଇ ବାହାରକୁ କାଢ଼ି ଥଣ୍ଡା କରାଯାଇଥାଏ। ଏହାପରେ ଖଜା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଏ। ଖଜାର ଆକୃତି ଏବଂ ସ୍ୱାଦ ଦୃଷ୍ଟିରୁ ଏହାକୁ ବିଭିନ୍ନ ପ୍ରକାର ବିଭକ୍ତ କରାଯାଇଛି, ଯେପରି ଗେଡ଼ି ଖଜା, ମିଡ଼ିୟମ ଖଜା, ସୋ ଖଜା, ପେଟି ଖଜା, ବଡ଼ ଖଜା ଏବଂ ଚାଲୁ ଖଜା, ଏହିପରି ବିଭିନ୍ନ ନାମକରଣ କରାଯାଇଛି। ସେହିପରି ଲୋକଙ୍କ ଚାହିଦା ଅନୁଯାୟୀ ବିଭିନ୍ନ ସ୍ୱାଦର ଖଜା ମଧ୍ୟ ତିଆରି କରାଯାଇଥାଏ। ଖଜା ଗୁଡ଼ିକ 90 ଟଙ୍କାରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ବଜାର ମୂଲ୍ୟ ରହିଛି। ତେବେ ଖଜାର ଆଦର ଦେଶ ବିଦେଶରେ ବେଶ୍ ଥିବାରୁ ଏବଂ ପୁରୀକୁ ଆସୁଥିବା ପର୍ଯ୍ୟଟକମାନେ ସାଥିରେ ଖଜା ନେଇଥିବାରୁ ଶ୍ରୀମନ୍ଦିର ଚାରିପାଖରେ ଅନେକ ଗୁଡ଼ିଏ ଖଜା ଦୋକାନ ଖୋଲିଛି। ପୂର୍ବରୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଖଜା ପଟି ରହିଥିଲା। ତେବେ ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ଉଚ୍ଛେଦ ହେବା କାରଣରୁ ଖଜା ପେଟିକୁ ଉଚ୍ଛେଦ କରାଯାଇଥିଲା, ଯାହାଫଳରେ ଶ୍ରୀମନ୍ଦିର ଖଜା ଦୋକାନ ଏବେ ଶ୍ରୀମନ୍ଦିର ଚାରିପାଖ ସହିତ ସହରରେ ବିଭିନ୍ନ ସ୍ଥାନରେ ତାଙ୍କ ପସରା ଖୋଲିଛନ୍ତି।
ଖଜା ଆଜ୍ଞା ବହୁତ ପରିଶ୍ରମ ଆଜ୍ଞା। ଲୋକମାନେ କହୁଛନ୍ତି ଆଜ୍ଞା, ଖଜା ଟଙ୍କା ନେଉଛୁ, ଲୁଟି ନେଉଛୁ ଆମେ। ବହୁତ ପରିଶ୍ରମ ଆଜ୍ଞା। ନିଆଁ ଚୁଲୁଣିରେ ବସି ତା ପାଗ ଦେଇ ଖଜା କରି, ଖଜା ତାକୁ ଆଣି ବୋହିକି ଆଣି ବିକି ଆଜ୍ଞା, ବହୁତ ପରିଶ୍ରମ। ତେଲ ମଇଦା ଯାହାକି ରେଟ୍ ବଢ଼ିଲାଣି ଆଜ୍ଞା, ମୁଣ୍ଡ ଖରାପ ଆଜ୍ଞା। ଆଉ କ'ଣ ବେପାର କରିବୁ ଆଜ୍ଞା? ଲକଡାଉନ୍ ତ କରୋନା ଟାଇମ୍, ମହାମାରୀ, ବହୁତ ସାରା ପରିସ୍ଥିତି ଜଟିଳ। ଯାହା ହଉ ମହାପ୍ରଭୁଙ୍କ ଦୟା ଚାଲିଛି, ଠୁକୁମୁ ଚାଲିଛି ଏମିତି ଆଜ୍ଞା।
ଭଗବାନଙ୍କ ଦର୍ଶନ ହେଲା, ଖଜା ବି ନେଇକି ଯାଉଛୁ ଆଉ ପ୍ରସାଦ ନେଇକି ଯାଉଛୁ ଆଉ। ହଁ, ସେଇଟା ତ ସବୁଠୁ ଅଲଗା, ସେଥିପାଇଁ ତ ଆମେ ନେଇକି ଯାଉଛୁ। ହଁ, ସବୁବେଳେ ଖାଇଛୁ, ସବୁବେଳେ ନଉଛୁ, ସେଇଥିପାଇଁ ତ ଆମେ ନଉଛୁ। ନାଇଁ, ତାର ତ ଗୋଟିଏ ପ୍ରକାର ହିଁ, କିନ୍ତୁ ସବୁଠୁ ଅଲଗା ଟେଷ୍ଟ ଥାଏ।
ବହୁତ ପୂର୍ବରୁ ରହିଛି ପ୍ରଚଳିତ ପୁରୀର ଖଜା, ପୁରା ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ। ହଁ, ତେଣୁ ଆମେ ଆସିଲେ ପୁରୀରୁ ଖଜା ଆଗେ ନେଉ। ହଁ, ଆଉ ମନ୍ଦିର ଭିତରେ ବି ଠାକୁରଙ୍କର ଖଜା ଭୋଗ ବହୁତ ପ୍ରସିଦ୍ଧ। ତେଣୁ ଆମେ ଖଜା ନେଉ, ବନ୍ଧୁବାନ୍ଧବଙ୍କୁ ଦେଉ। ବାହାରକୁ ଗଲେ ଏଇଟା ବହୁତ ଦିନ ରହିପାରେ।
ଖଜା ବ୍ୟବସାୟୀ ଭଲ ହେଉଥିଲେ ମଧ୍ୟ କରୋନା କଟକଣା ଯୋଗୁଁ ବ୍ୟବସାୟୀ କ୍ଷତି ସହୁଛନ୍ତି। ତେବେ କରୋନାର ପ୍ରଭାବ କମୁଥିବାରୁ, ଶ୍ରୀକ୍ଷେତ୍ରକୁ ଭକ୍ତ ଏବଂ ପର୍ଯ୍ୟଟକ ଆସୁଥିବାରୁ ବ୍ୟବସାୟ ଭଲ ହେବ ବୋଲି ବ୍ୟବସାୟୀମାନେ ଆଶା ରଖିଛନ୍ତି। ପୁରୀରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।